ସୁମିତ ଏବଂ ନେହାଙ୍କ ନୂତନ କାରଖାନାର ଉଦ୍‌ଘାଟନ ହୋଇଥିଲା। ଦେଖୁ ଦେଖୁ ଗୋଟିଏ ବର୍ଷ ମଧ୍ୟରେ ଏତେ ପରିଶ୍ରମ କରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜର କାରଖାନା ସ୍ଥାପନ କରିଥିଲେ। ସମସ୍ତ ସମ୍ପର୍କୀୟ ଆସିଥିଲେ ଏବଂ ସୁମିତଙ୍କୁ ବହୁତ ପ୍ରଶଂସା କରାଯାଉଥିଲା। ଭାଇ ଏବଂ ଭାଉଜ ଦୀପକ ଏବଂ ନିଧି ମଧ୍ୟ ସୁମିତଙ୍କୁ ଅନୁସରଣ କରୁଥିଲେ। ସୁମିତଙ୍କ ମା ବବିତା ଦେବୀ ତାଙ୍କ ପୁଅକୁ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରୁଥିଲେ ଏବଂ ତାଙ୍କୁ ବାରମ୍ବାର ଆଶୀର୍ବାଦ କରୁଥିଲେ ଏବଂ ସମସ୍ତେ ସୁମିତଙ୍କୁ ଅଭିନନ୍ଦନ ଜଣାଉଥିଲେ। ଏହା ଏକ ଭିନ୍ନ ବିଷୟ ଥିଲା ଯେ ଏହି ପ୍ରଗତିରେ ବୋହୂଙ୍କର ମଧ୍ୟ ସମ୍ପୂର୍ଣ୍ଣ ଅବଦାନ ଥିଲା। କିନ୍ତୁ ବୋହୂ ବିଷୟରେ କିଏ ଚିନ୍ତା କରେ? ଏହି ସମୟରେ ପୂଜାରୀ ବ୍ରାହ୍ମଣ ସୁମିତଙ୍କୁ ଡାକି କହିଲେ, ଆରେ, ଦୁର୍ଗା ମାଙ୍କ ପୂଜା ପାଇଁ ସମୟ ହୋଇଗଲାଣି, ଆସ ଏବଂ ପୂଜା କର। ଯାହାହେଉ, ପୂଜା ଠିକ୍ ମୁହୂର୍ତ୍ତରେ କରାଗଲେ ଭଲ ହେବ। ତାଙ୍କ କଥା ଶୁଣିବା ପରେ ସୁମିତ କହିଲେ, ପଣ୍ଡିତ ମହାଶୟ, ଆଉ 5 ମିନିଟ୍ ଅପେକ୍ଷା କରନ୍ତୁ, ନେହା ଏବେ ଆସୁ ହିଁ ଥିବେ। ସୁମିତଙ୍କ କଥା ଶୁଣିବା ପରେ ବବିତା ଦେବୀ କହିଲେ, ଆରେ ପୁଅ, ଯଦି ନେହା ଆସିବାରେ ବିଳମ୍ବ ହେଉଛି ତେବେ ତୋର ଭାଇ ଓ ଭାଉଜ ପୂଜାରେ ବସିଯିବେ। କିନ୍ତୁ ପୂଜା କେବଳ ଠିକ୍ ସମୟରେ କରାଯିବା ଉଚିତ। ଜଣାନାହିଁ ନେହା କେଉଁଠାରେ ଅଛନ୍ତି, କୌଣସି କାମ ଠିକ୍ ସମୟରେ କରନ୍ତି ନାହିଁ। ବବିତା ଦେବୀଙ୍କ କଥା ଶୁଣିବା ପରେ ସୁମିତ ସ୍ମିତ ହସି କହିଲେ, କୌଣସି ଅସୁବିଧା ନାହିଁ ମା, ଯେତେ ବିଳମ୍ବ ହେଉନା କାହିଁକି ପୂଜାରେ କେବଳ ନେହା ହିଁ ମୋ ସହିତ ବସିବେ। ତାଙ୍କ କଥା ଶୁଣି ବବିତା ଦେବୀ କିଛି କହିନଥିଲେ ଏବଂ ମୁହଁ ଶୁଖାଇ ସମ୍ପର୍କୀୟଙ୍କ ମଧ୍ୟରେ ବସିବାକୁ ଚାଲିଗଲେ ଏବଂ ସୁମିତ ପୂର୍ବପରି ନେହାଙ୍କୁ ଅପେକ୍ଷା କରିବାକୁ ଲାଗିଲେ। ଅପେକ୍ଷା କଲାବେଳେ ସେ ସେହି ଦିନକୁ ମନେ ପକାଇଥିଲେ ଯେବେ ନେହା ତାଙ୍କ ପତ୍ନୀ ହୋଇ ଆସିଥିଲେ। ସୁମିତ ବେଶୀ ଶିକ୍ଷିତ ନଥିଲେ, କାରଣ ସେ ଆରମ୍ଭରୁ ଅଧ୍ୟୟନରେ ଦୁର୍ବଳ ଥିଲେ। ତେଣୁ ସେ ଅଧ୍ୟୟନ ଛାଡ଼ି ଛୋଟମୋଟ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ସୁମିତଙ୍କ ଭାଇ ଦୀପକ ଭଲ ଶିକ୍ଷିତ ଥିଲେ ଏବଂ ଭଲ ଚାକିରି ମଧ୍ୟ କରିଥିଲେ। ଏହି କାରଣରୁ ସୁମିତଙ୍କ ମା ବବିତା ଦେବୀ ମଧ୍ୟ ତାଙ୍କ ପ୍ରତି ସ୍ନେହାକୁଳ ହୋଇଥିଲେ। ଏହା ସ୍ପଷ୍ଟ ଯେ ଯାହା ସ୍ୱାମୀଙ୍କ ପ୍ରାଧାନ୍ୟ ଘରେ ଅଧିକ ହୋଇଥାଏ, ତାକୁ ସମ୍ମାନ ମଧ୍ୟ ଅଧିକ ଦିଆଯାଏ। ଏହି ପରିସ୍ଥିତି ଘରର ବୋହୂମାନଙ୍କର ଥିଲା। ନିଧି ଘରେ ଏକ ମହାରାଣୀ ପରି ଥିଲେ, କିନ୍ତୁ ନେହା ସେଠାରେ ଚାକରାଣୀ ପରି ରହୁଥିଲେ। ନେହା ଦିନରାତି ଘରର କାମ କରୁଥିଲେ, କିନ୍ତୁ ତାଙ୍କ ଅଂଶରେ କେବଳ ଅପମାନ ହିଁ ଆସୁଥିଲା। ସୁମିତ ଯାହା ବି ରୋଜଗାର କରୁଥିଲେ, ତାହା ଆଣି ବବିତା ଦେବୀଙ୍କ ହାତରେ ଦେଉଥିଲେ। ଯଦି ନେହା କିଛି ଚାହୁଁଥିଲେ, ତେବେ ସେ ଏହାକୁ ବବିତା ଦେବୀଙ୍କୁ ମାଗିବାକୁ ପଡ଼ୁଥିଲା। କିନ୍ତୁ ବବିତା ଦେବୀଙ୍କ ପୂର୍ବରୁ ନିଧି ଅପମାନିତ କରିବାକୁ ଲାଗିଯାଉଥିଲେ। ଏପରିକି ନିଧି ଆଉ ବବିତା ଦେବୀ ନେହାଙ୍କ ଖାଦ୍ୟ ଥାଳି ଉପରେ ନଜର ରଖୁଥିଲେ କି ସେ ତାଙ୍କ ଥାଳିରେ କ'ଣ କ'ଣ ନେଇ ବସୁଛନ୍ତି ଏବଂ ତାପରେ ତାଙ୍କୁ ଖାଉଥିବା ଦେଖି ସେ ନିଶ୍ଚିତ ଭାବରେ କହୁଥିଲେ, ହଁ ହଁ, ମାଗଣା ଖାଦ୍ୟ ଖାଇଯାଅ, ବିଚରା ଦେଢ଼ଶୁର କଠିନ ପରିଶ୍ରମ କରୁଛନ୍ତି, ତୁମର କ'ଣ ଫରକ ପଡ଼ୁଛି? ଖାଇବା ସମୟରେ ନେହାଙ୍କ ହାତ ଅଟକିଯାଏ। ଏହା ନୁହେଁ କି ସୁମିତଙ୍କୁ ଏହା ଦେଖାଯାଉନଥିଲା। ସେ ବବିତା ଦେବୀଙ୍କୁ ଥରେ କିମ୍ବା ଦୁଇଥର ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବବିତା ଦେବୀ ତାଙ୍କୁ ଚୁପ୍ କରିଦେଇଥିଲେ। କିନ୍ତୁ ସେଦିନ ଏପରି କିଛି କଥା ନଥିଲା। ଏକ ଆମ୍ବ ଆଚାରର ସେପରି ସ୍ଥିତି ନାହିଁ, ଯାହା ସେଦିନ ନେହାଙ୍କୁ ଦେଖାଯାଇଥିଲା। ବାସ୍ତବରେ ସେଦିନ ରବିବାର ଥିଲା। ଘରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି କାରଣରୁ ବବିତା ଦେବୀ ନେହାଙ୍କୁ ମଟର ପନିର, ଡାଲ ମଖନି, ଫ୍ରାଏଡ୍ ରାଇସ୍, ଗୁଲାବ ଜାମୁନ ଏବଂ ପୁରୀ ତିଆରି କରିବାକୁ କହିଥିଲେ। ନିଧି ଏମିତିରେ କୌଣସି କାମ କରୁନଥିଲେ। ନେହା ଏକାକୀ ରୋଷେଇ ଘରେ ଏହି ସମସ୍ତ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଖାଦ୍ୟ ପ୍ରସ୍ତୁତ କରିବା ପରେ ସେ ଗରମ ଗରମ ପୁରୀ ଛାଣୁଥିଲେ ଏବଂ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କରୁଥିଲେ। ସମସ୍ତେ ଖାଦ୍ୟ ଖାଇଲେ, କିନ୍ତୁ କେହି ଏହା ଧ୍ୟାନ ଦେଲେ ନାହିଁ ଯେ ନେହାଙ୍କ ପାଇଁ କୌଣସି ତରକାରୀ ବାକି ଅଛି କି ନାହିଁ। ଯେତେବେଳେ ନେହା ଖାଇବାକୁ ବସିଲେ, ଦେଖିଲେ ତରକାରୀ ଏବଂ ଡାଲି ବାସନଗୁଡ଼ିକ ଖାଲି ଥିଲା। ଏବେ ସେ କିପରି ଖାଇବେ? ତାପରେ ସେ ମନେ ପକାଇଲେ ଯେ ଗୋଟିଏ ଦିନ ପୂର୍ବରୁ ନିଧି ଦିଦିଙ୍କ ମାତୃଘରୁ ଆମ୍ବର ଆଚାର ଆସିଥିଲା। ତେଣୁ ସେ ରୋଷେଇ ଘରକୁ ଯାଇ ନିଜ ପାଇଁ କିଛି ଆମ୍ବ ଆଚାର ବାହାର କରି ନେଇ ଆସିଲେ ଏବଂ ତାହା ସହିତ ପୁରୀ ଖାଇବା ଆରମ୍ଭ କଲେ। ତାଙ୍କୁ ଖାଇବା ଦେଖି ନିଧି ଚିତ୍କାର କରିବାକୁ ଲାଗିଲେ, ତୁ କାହାକୁ ପଚାରି ଆମ୍ବ ଆଚାର ଆଣିଛୁ? ଏହା ମୋର ପିତାମାତା ମୋ ପାଇଁ ପଠାଇଛନ୍ତି। ଯଦି ତୁ ଏତେ ଆମ୍ବ ଆଚାରକୁ ଭଲ ପାଉ, ତେବେ ତୋ ବାପ ଘରକୁ କହ, ପଠାଇବେ। ନିଧିଙ୍କ କଥା ଶୁଣି ନେହାଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ଦିଦି, ତରକାରୀ ସରିଯାଇଥିଲା, ତେଣୁ ମୁଁ ଆଚାର ବାହାର କଲି। ମୁଁ ଏପର୍ଯ୍ୟନ୍ତ ଖାଦ୍ୟ ବି ଖାଇନାହିଁ। ତେବେ ଦିଦି କହିଲେ, କ'ଣ ତୋ ଖାଇବାର ଦାୟିତ୍ୱ ଆମର ଅଟେ? ଘରେ ତୋତେ ରଖିଅଛୁ, ତୋର ଖର୍ଚ୍ଚ ଉଠାଉଛୁ, ତେଣୁ ତୁମେମାନେ ମୁଣ୍ଡ ଉପରେ ଚଢ଼ିବା ଆରମ୍ଭ କରିଛ। ନିଧି ଏପର୍ଯ୍ୟନ୍ତ ଚିତ୍କାର କରୁଥିଲେ। ତାଙ୍କ ସ୍ୱର ଶୁଣି ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ବାହାରକୁ ଆସିଲେ। ବବିତା ଦେବୀ ମଧ୍ୟ ନିଧିଙ୍କ ପକ୍ଷ ନେଇ କହିଲେ, ସାନ ବୋହୂ, ତୋତେ ଲଜ୍ଜା ଲାଗୁନାହିଁ? ଆରେ, ଆମ୍ବ ଆଚାରର ବା ସ୍ଥିତି କ'ଣ? ତୁ ଏହାକୁ ଚୋରି କରୁଛୁ? ଜଣା ନାହିଁ ଘରୁ ଆଉ କ'ଣ କ'ଣ ଚୋରି କରିଥାଇପାରୁ। ବାସ୍ ମା, ତୁମେ ବହୁତ କିଛି କହିସାରିଲଣି, ନେହା ପ୍ରାୟ ପାଟି କରି କହିଲା। ନେହାଙ୍କ ପାଟିତୁଣ୍ଡ ହେତୁ କିଛି କ୍ଷଣ ପାଇଁ ପରିବେଶ ସମ୍ପୂର୍ଣ୍ଣ ନୀରବ ରହିଲା। ତାପରେ ନିଧି ଗର୍ଜନ କରି କହିଲା, ତୋର ଏତେ ସାହସ ଯେ ତୁ ଆମ ଉପରେ ପାଟି କରୁଛୁ, ଆମର ଖାଉଛୁ ଏବଂ ଆମକୁ କଥା ଶୁଣାଉଛୁ। ଏହା କହି ନିଧି ଚାପୁଡ଼ା ମାରିବା ପାଇଁ ନେହା ଆଡ଼କୁ ଗଲେ। ତାପରେ ନେହା ତାଙ୍କ ହାତ ଧରିଥିଲେ ଏବଂ ଏହାକୁ ମୋଡ଼ିଦେଲେ। ସେ ହାତକୁ ଏତେ ଜୋରରେ ମୋଡ଼ିଦେଲେ ଯେ ନିଧିର ଚିତ୍କାର ବାହାରିଗଲା। ଏହା ଦେଖି ବବିତା ଦେବୀ ପାଟି କରି କହିଲେ, ସୁମିତ, ତୋ ପତ୍ନୀଙ୍କୁ ଧକ୍କା ଦେଇ ଘରୁ ବାହାର କର। ସେ ଆଉ ଏହି ଘରେ ରହିବାକୁ ଯୋଗ୍ୟ ନୁହେଁ। ସୁମିତ କହିଲେ, ଠିକ୍ ଅଛି ମା, ଯାହା ତୁମ ଇଚ୍ଛା। ସେ ଏହା କହିବା ମାତ୍ରେ ନିଧି ଏବଂ ବବିତା ଦେବୀ ଜଟିଳ ଭାବରେ ହସିଲେ। ନେହା ସୁମିତ ଆଡ଼କୁ ଚାହିଁଲା। ସୁମିତ କୋଠରୀ ଭିତରକୁ ଗଲେ। ତାଙ୍କର ଏବଂ ନେହାଙ୍କ ଜିନିଷପତ୍ର ପ୍ୟାକ୍ କରିବା ପରେ ସେ କିଛି ସମୟ ପରେ ବାହାରକୁ ଆସି ନେହାଙ୍କ ହାତ ଧରି ଘରୁ ବାହାରକୁ ଯିବା ଆରମ୍ଭ କଲେ। ଏହି ସମୟରେ ବବିତା ଦେବୀ କହିଲେ, ଆରେ, ତୁ କେଉଁଠାକୁ ଯାଉଛୁ? ବାସ୍ ମା, ଆଉ କେତେ ସହ୍ୟ କରିବି? ତୁମେ ଜାଣ, ଏହି ଘରେ କେହି ନେହାଙ୍କ ରୁଟି ବିଷୟରେ ଖରାପ ଅନୁଭବ କରୁନଥିଲେ। କିନ୍ତୁ ମୁଁ କମ୍ ରୋଜଗାର କରୁଥିଲି। ଯଦି ଆଜି ମୋର ରୋଜଗାର ଭଲ ଥାନ୍ତା, ତେବେ ମୋ ପତ୍ନୀଙ୍କୁ ଏହା ଶୁଣିବାକୁ ପଡ଼ିନଥାନ୍ତା। ଘରର ସମସ୍ତ କାମ ସେ କରନ୍ତି, କିନ୍ତୁ ଅପମାନ ମଧ୍ୟ ତାଙ୍କ ଅଂଶରେ ମିଳୁଛି। ତେଣୁ ତୁମେମାନେ ମଧ୍ୟ ଶାନ୍ତିରେ ରୁହ ଆଉ ଆମକୁ ମଧ୍ୟ ଶାନ୍ତିରେ ରହିବାକୁ ଦିଅ। ତେଣୁ ମୁଁ ଘର ଛାଡ଼ି ଚାଲିଯାଉଛି। ଏହା କହି ସୁମିତ ଘରୁ ଚାଲିଗଲେ। ଏପରିକି କେହି ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ ନାହିଁ। ଏହାପରେ ଉଭୟ ଏକ ଭଡ଼ା କୋଠରୀକୁ ସ୍ଥାନାନ୍ତରିତ ହେଲେ। ନେହାଙ୍କ ପିତାମାତା ସେଠାରେ ସେମାନଙ୍କ ଘର ପ୍ରତିଷ୍ଠା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କିଛି ଦିନ ପରେ ନେହା ଏବଂ ସୁମିତ ସାହସ କରି ବ୍ୟାଙ୍କରୁ ଋଣ ନେଲେ ଏବଂ ଛୋଟ ଟାଏ ଏବଂ କପଡ଼ା ବ୍ୟବସାୟ ଆରମ୍ଭ କଲେ। ତାପରେ କପଡ଼ା ତିଆରି କରିବା କାମ ଗୋଟିଏ କୋଠରୀରୁ ଆରମ୍ଭ ହୋଇ କେବେ ଏହା ଏକ ବଡ଼ କାରଖାନାରେ ପରିଣତ ହେଲା, କେହି ଜାଣିପାରିଲେ ନାହିଁ। କିନ୍ତୁ ଉଭୟଙ୍କ କଠିନ ପରିଶ୍ରମ ଆଜି ଦୃଶ୍ୟମାନ ହେଉଥିଲା। ଏହି ସମୟରେ ଏକ କାର୍ ଆସି ବାହାରେ ଅଟକିଗଲା। ନେହା ଏଥିରୁ ବାହାରି ଆସିଲେ। ତାଙ୍କ ପିତାମାତା ମଧ୍ୟ ତାଙ୍କ ସହିତ ଥିଲେ। ସେମାନଙ୍କୁ ଦେଖିବା ପରେ ସୁମିତ ସ୍ମିତ ହସିଲେ ଏବଂ ନିଜେ ସେହି ଲୋକଙ୍କୁ ସ୍ୱାଗତ କରି ଭିତରକୁ ଆଣିବାକୁ ଆଗେଇଲେ। ସବୁବେଳେ ହାଲୁକା ସିଫନ୍ ଶାଢ଼ୀ ପିନ୍ଧୁଥିବା ନେହା ଆଜି ଭାରି ଚୁନରି ଶାଢ଼ୀ ପିନ୍ଧି ଆସିଥିଲେ। ଅଳଙ୍କାର ନାମରେ କେବଳ ହାଲୁକା ମଙ୍ଗଳସୂତ୍ର ଏବଂ କାନରେ ଛୋଟ କାନଫୁଲ ଥିଲା। ସେ ତାଙ୍କ ହାତରେ ଅଳ୍ପ କିଛି ଚୁଡ଼ି ପିନ୍ଧିଥିଲେ, କିନ୍ତୁ ତଥାପି ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ନେହାଙ୍କୁ ଏପରି ଦେଖି ସୁମିତଙ୍କୁ ତାଙ୍କ ପିତାମାତାଙ୍କୁ ସମ୍ମାନ କରୁଥିବା ଦେଖି ନିଧି ବବିତା ଦେବୀଙ୍କ ପାଖକୁ ଆସି କହିଲେ, ମା, ତୁମେ ଦେଖୁଛ, ନିଜ ପିତାମାତାଙ୍କୁ ତ ସାଙ୍ଗରେ ଆଣି ଆସିଛି, କିନ୍ତୁ ତୁମକୁ ଆଣିବାକୁ ସମ୍ପର୍କୀୟଙ୍କୁ ପଠାଇଥିଲା। ଏହା ସମ୍ମାନ ତୁମର। ବବିତା ଦେବୀ କହିଲେ, ହଁ ଦେଖୁଅଛି ବୋହୂ, କିନ୍ତୁ ଏତେ ଲୋକଙ୍କ ମଧ୍ୟରେ ମୁଁ କ'ଣ କହିପାରିବି? ଯାହା ବି କରନ୍ତୁ, ସର୍ବଶେଷରେ ମୋର ସ୍ଥାନ ଅଧିକ ରହିବ। ସୁମିତ ଏବଂ ନେହା ପୂଜାରେ ବସିଥିଲେ ଏବଂ ପୂଜା ଅଧଘଣ୍ଟା ପରେ ସମାପ୍ତ ହୋଇଥିଲା। ପୂଜା ପାଠ ପରେ ଭୋଜିର ଆୟୋଜନ କରାଯାଇଥିଲା। ସମସ୍ତ ସମ୍ପର୍କୀୟମାନେ ଭୋଜିର ଆନନ୍ଦ ନେଇଥିଲେ। ସୁମିତ ଏବଂ ନେହା ନିଜ ହାତରେ ନେହାଙ୍କ ପିତାମାତାଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ସେମାନଙ୍କୁ ଖୁଆଇ ପିଆଇ ସେମାନଙ୍କୁ କାରରେ ବସାଇ ଘରକୁ ପଠାଇଥିଲେ। କିନ୍ତୁ ଯିବା ପୂର୍ବରୁ ସେମାନେ ନେହାଙ୍କ ମାଆଙ୍କୁ ଏକ ସୁନ୍ଦର ଶାଢ଼ୀ ଏବଂ ବାପାଙ୍କୁ ଏକ ଶାଲ୍ ଉପହାର ଦେଲେ। ଏସବୁ ଦେଖି ବବିତା ଦେବୀ ଆହୁରି ଅଧିକ ଉତ୍ତେଜିତ ହୋଇଉଠିଲେ। ଅନେକ ସମ୍ପର୍କୀୟ ସେଠାରୁ ଯାଇଥିଲେ। ବର୍ତ୍ତମାନ କାରଖାନାରେ ସୁମିତ, ନେହା, ବବିତା ଦେବୀ, ନିଧି ଏବଂ ଦୀପକ ଉପସ୍ଥିତ ଥିଲେ। ନିଧି ସୁଯୋଗ ଦେଖି ଥଟ୍ଟା କରିବା ଆରମ୍ଭ କଲେ, ଦେଖ ସବୁ, ସାନ ବୋହୂ ଏବେ ହୋଇଯାଇଛି ମହାରାଣୀ। ସେ କେବଳ ତାଙ୍କ ପିତାମାତାଙ୍କୁ ପଚାରୁଥିଲେ, ଶାଶୁଙ୍କୁ ପଚାରିବାକୁ ତ ଭୁଲି ଯାଇଥିଲେ। ଏହା ସତ୍ୟ ଯେ କେବଳ ନିଜ ପିତାମାତାଙ୍କ ପାଇଁ ଆତ୍ମା ଦୁଃଖିତ ଅନୁଭବ କରେ, ଶାଶୁ ଏବଂ ଶ୍ୱଶୁରଙ୍କୁ କିଏ ପଚାରେ? ଏତିକିରେ ବବିତା ଦେବୀ ମଧ୍ୟ କହିଲେ, ଝିଅ ଘରୁ କେଉଁ ପିତାମାତା ଉପହାର ନେଇକି ଯାଆନ୍ତି, ଏତିକି ବି ତୋ ପିତାମାତା ଜାଣନ୍ତି ନାହିଁ? ମୋ ପୁଅର ଅନାବଶ୍ୟକ ଖର୍ଚ୍ଚ କରାଉଛୁ। ତୋ ପିତାମାତାଙ୍କୁ ଦେବାକୁ ତ ତୋ ପାଖରେ ସବୁକିଛି ଅଛି। ତୋର ଶାଶୁ ଏବଂ ବଡ଼ଯା ଏଠାରେ ଠିଆ ହୋଇଛନ୍ତି, ତାଙ୍କୁ ତ ଏପର୍ଯ୍ୟନ୍ତ କିଛି ଦେଇନାହୁଁ। ଏହା ଶୁଣି ନେହା ହସି ହସି ଏକ ବ୍ୟାଗ୍ ଆଣି ଆସିଲେ। ସେ ସେଥିରୁ ଏକ ଶାଢ଼ୀ ବାହାର କରି ବବିତା ଦେବୀଙ୍କୁ ଦେଇଥିଲେ। ଆଉ ଏକ ଶାଢ଼ୀ ବାହାର କରି ନିଧିକୁ ଧରାଇବା ବେଳେ କହିଲେ, ଏହା ତୁମର ଉପହାର। ଶାଢ଼ୀକୁ ଏପଟ ସେପଟ କରି ଦେଖିବା ପରେ ନିଧି କହିଲା, କେବଳ ଗୋଟିଏ ଶାଢ଼ୀ ତୋ ବାପା ମାଆଙ୍କ ସମାନ ଆମକୁ ଦେଉଛୁ? ଆରେ ଆମେ ତୋର ଶ୍ୱଶୁର ଘର ଲୋକ, ଏହା ଅପେକ୍ଷା ଆମ ପାଇଁ ଅଧିକ ହେବା କଥା। ହଁ ଅବଶ୍ୟ ତୁମମାନଙ୍କର ତାହାଠାରୁ ଅଧିକ ଅଧିକାର ଅଛି। ମୁଁ ତ ଭୁଲି ଯାଇଥିଲି। ଏକ ମିନିଟ୍ ଅପେକ୍ଷା କର। ଏହା କହି ନେହା ଭିତରକୁ ଯାଇ ଅଫିସରୁ ଏକ ବଡ଼ ବାକ୍ସ ଆଣି କହିଲା, ଦିଦି, ଏହା ତୁମ ପାଇଁ, ଏହାକୁ ରଖ। ନେହା ନିଧିଙ୍କୁ ସେହି ବାକ୍ସକୁ ଦେଇଥିଲେ। ଏହା ବହୁତ ଭାରି ଥିଲା। ସେ ଏହାକୁ ଦେଖି ରହିପାରିଲେ ନାହିଁ। ତେଣୁ ସେ ସେହି ମୁହୂର୍ତ୍ତରେ ବାକ୍ସ ଖୋଲିଲେ। ସେଥିରେ ଏକ କାଚର ପାତ୍ର ଥିଲା। ସେ ତାକୁ ବାହାରକୁ ଆଣି ଦେଖିଲେ, ସେଥିରେ ଆମ୍ବର ଆଚାର ଥିଲା। ନିଧି ଏବଂ ବବିତା ଦେବୀ ନେହା ଏବଂ ସୁମିତଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ତାପରେ ସୁମିତ କହିଲା, ମା, ତୁମେ ଆଶ୍ଚର୍ଯ୍ୟ ହୋଇ କ'ଣ ଦେଖୁଛ? ଏହା ହେଉଛି ସମାନ ଆମ୍ବ ଆଚାର, ଯାହା ଆମ ସ୍ଥିତି ବିଷୟରେ ଆମକୁ କହିଥିଲା। ଏହା ତୁମ ପାଇଁ ଆମଠାରୁ ଅଧିକ ମୂଲ୍ୟବାନ ଥିଲା। ତେଣୁ ଏହାଠାରୁ ଅଧିକ ମହଙ୍ଗା କ'ଣ ହୋଇପାରେ? ସର୍ବଶେଷରେ ଏହି କାରଣରୁ ତୁମେ ନେହାଙ୍କୁ ଜଣେ ଚୋର ବୋଲି ପ୍ରମାଣ କରିଥିଲ। ତେଣୁ ଆମେ ଏହା ତୁମକୁ ଫେରାଉଅଛୁ। ଏହା କହି ସୁମିତ ତାଙ୍କ ସାମ୍ନାରେ ହାତ ଯୋଡ଼ିଦେଲେ। ବବିତା ଦେବୀ କିଛି କହିପାରିଲେ ନାହିଁ ଏବଂ ସେଠାରୁ ନିଧି ଏବଂ ଦୀପକଙ୍କୁ ନେଇ ଶୁଖିଲା ମୁହଁରେ ଫେରିଯାଇଥିଲେ।